ମହାନ୍ତି।
ଆଜ୍ଞା, ଏଇ ଯୋଉ 100 ଦିନ ଧରି ମା ଗଜଲକ୍ଷ୍ମୀଙ୍କ ପୂଜା କେତେ ବର୍ଷ ହେଲାଣି ଅନୁଷ୍ଠିତ ହେଲାଣି?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା 46 ପୂଜା ହେବା। ପ୍ରଥମେ ଏଠି ପୂଜା ବହୁତ କମ୍ ଆକାରରେ ହେଉଥିଲା, ମାନେ 50-100 ଜଣ ଲୋକ ଆସିକି ଇଏ କରୁଥିଲେ। କାଳକ୍ରମେ ବଢ଼ି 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 ଆଜି ଆସିକି ଏଇ ଅବସ୍ଥାରେ ସେ ପହଞ୍ଚିଲା। ସବୁଠୁ ମାଆଙ୍କର ବଡ଼ ଇଏ ଯେ ଏଠି ଗୋଟିଏ ଚାନ୍ଦା କେଉଁଠି କଲେକ୍ସନ୍ ନାହିଁ ଆମର।
ଆଜ୍ଞା, ତାହେଲେ କେମିତି?
ହଁ, ଆଜି ଡେଟ୍ ସେଇଟା ସମସ୍ତେ ବି ପଚାରନ୍ତି। ଆଜି ଡେଟ୍ରେ ବି ଯେଉଁ ଦେଖୁଛନ୍ତି, ଏଇଟା ଜଣେ ଆମର ଏଇ ଆପାର୍ଟମେଣ୍ଟ ଗୋଟେ ଅଛି, ଭବାନୀ ଆପାର୍ଟମେଣ୍ଟର, ତାଙ୍କର ସ୍ପନ୍ସର୍ଡ ଏଇଟା।
ଆଜ୍ଞା, ଆଜି ଯୋଉ ଶହ ଶହ ମାତ୍ରାରେ, ହଜାର ହଜାର ମାତ୍ରାରେ ଯୋଉ ଭକ୍ତମାନେ ଠାକୁରଙ୍କର ପ୍ରସାଦ ପାଉଛନ୍ତି, ପ୍ରସାଦ କୋଉଠୁ ଆସୁଛନ୍ତି?
ଗତ ହଁ, କ'ଣ କହିଲେ?
ପ୍ରସାଦ କୋଉଠୁ ଆଣୁଛନ୍ତି?
ପ୍ରସାଦ କେଉଁଠୁ ଆସୁଛି? ଆଜିର ପ୍ରସାଦ ପୁରୀରୁ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ। ଆଶୀର୍ବାଦ ଆମ ପ୍ରତି ଅଛି। ସେମାନେ କିଏ ଟଙ୍କାଟେ ଦେଉଛି, କିଏ 10 ପଇସା ଦେଉଛି, ସେଇଥିରେ ସଂସ୍ଥା ଚାଲିଛି। ବାକି ମା ବୁଝୁ।
ମାଙ୍କ ପୂଜା ପାଇଁ ସରକାରଙ୍କ ପାଖରେ କିଛି ଆପଣ
ସେ ସ୍ୱ ଇଚ୍ଛାରେ ଦାନ କରୁଛି।
ନାଇଁ ଆଜ୍ଞା, ସରକାରଙ୍କୁ କ'ଣ ଆଜ୍ଞା, ସରକାରଙ୍କୁ ଆମେ ତ ଆମେ ତ ଆଜ୍ଞା ଲେମ୍ୟାନ୍, ଆମେ ଏତେ ବାଟ ଯାଇ ଯଦି ଆଇ ଆପଣମାନଙ୍କ ଜରିଆ ଯଦି ସରକାର କିଛି ଆମକୁ ସାହାଯ୍ୟ କରିପାରିବେ ତାହେଲେ ବହୁତ ବଡ଼।
ଚାହୁଁଛନ୍ତି କିଛି ଅନୁଦାନ?
କିନ୍ତୁ ଆମେ ତ ଯାଇପାରିବୁନୁ କେଉଁ ସରକାର, ଆମେ ସେତେ ବାଟ ଦେଖିନୁ ଆଜ୍ଞା। ଆଗେ ଏଇଠି ଜଣେ ବଡ଼ ବିଲ୍ଡର ବସିକି ଦେଖିଲେ, ଦିନେ ଓହ୍ଲେଇକି ଆଇଲେନି। ଯେଉଁଦିନ ଓହ୍ଲେଇକି ଆସିକି ପଚାରିଲେ ଯେ ଏଠୁ 50,000 60,000 ମୋର ଲୋକ ଚାନ୍ଦା ନେଉଛନ୍ତି, ଆପଣମାନେ କାହିଁକି ନେଉନାହାନ୍ତି? ଆମେ ଚାନ୍ଦା ମାଗୁନା ନା। ଗୋଟେ ଦିନେ କେତେ ଖର୍ଚ୍ଚ ହେଉଛି? ଏଇଟା ହେଲାଣି 10 ବର୍ଷ କଥା। ଗୋଟେ ଦିନରେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେ ଦେଲେ ସେମିତି, ଆଉ ଯିଏ ଚାହିଁଲା ସେ ଦେଲା।
ଯିଏ ଚାହିଁଲା ଦେଲା, ଆମେ।
ଆଉ 4 ଦିନ ଆମର ଡେଲି 4000 ଲୋକଙ୍କର ଏଠି ରୋଷେଇ ହୁଏ। ମାଙ୍କର ସେ ମାଙ୍କର କରୁଣା, ଏଠୁ କେହି ଫେରିକି ଯାଇନାହାନ୍ତି, ହଜାର ହଜାର ଲୋକ।
ପ୍ରତିବର୍ଷ ପ୍ରସାଦ ସେବନ?
ପ୍ରତ୍ୟେକ ଅଭଡ଼ା 4 ଦିନ ଏଠି ରୋଷେଇ ହେବ ଅନ୍ନ। ଆଉ ଯେଉଁ ଅନ୍ନ ମାନେ ନିମ୍ନ କ୍ୱାଲିଟିର ନୁହେଁ।
କେତେ ଲୋକ ପ୍ରସାଦ ସେବନ କରନ୍ତି?
4000, 3000, 5000।
ମାଙ୍କର ଏତେ ବର୍ଷ ଯୋଉ ପୂଜା କରି ଆସିଲେଣି, ଏ ବର୍ଷ ଏମିତି କଣ ନିଆରା ଅଛି?
ନା, ନିଆରା ତ ସବୁ ବର୍ଷ, ଏ ବର୍ଷ ଯାହା ସବୁ, କିନ୍ତୁ ଅଧିକା ଜିନିଷ ଦେଖିଲୁ ଯେ ଲୋକଙ୍କର ସମାଗମ ବହୁତ ଏ ବର୍ଷ। କାହିଁକିନା ଯେଉଁ ଅଭଡ଼ା ଯଦି ଆଜି ପ୍ରଥମ ବ୍ୟାଚ୍ରେ ଆମେ ଲୋକଙ୍କୁ କ୍ଷୀରି ବି ଖାଇପାରିନାହାନ୍ତି ଠେଲା ପେଲାରେ। ଏ ମାଆର କରୁଣାରେ ଚାଲିଛି। ଆଉ ଏ ଆମର ଯେଉଁ କମିଟି ଅଛି, ଆମର ସବୁ ଛୋଟଠୁ ବଡ଼ ଭାଇମାନେ ଯେଉଁ ଅଛନ୍ତି, ଇଏ ଆମର ଜଣେ ନନା, ଇଏ ଆମର ପୂଜକ, ମେନ୍ ପୂଜକ ହବ, ଇଏ ଆମ କମିଟିର ବି ମେମ୍ବର, ବୁଲେଟ୍ ଟିକେ ମେମ୍ବର ଆମର। ଇଏ ହେଲେ କର୍ତ୍ତା, ଇଏ ହେଲେ ମୋର କର୍ତ୍ତା। ମାଙ୍କର ପୂଜାରେ ଯେଉଁ କର୍ତ୍ତା ଦରକାର, ନିଷ୍ଠାର ସହ 7 ଦିନ ଇଏ ତା ମିସେସ୍ ବସନ୍ତି। ଆଗରୁ ଯିଏ ମରିଗଲେ, ଇଏ ବସନ୍ତି ଆଜିକାଲି। ସବୁ ତାରି କରୁଣାରେ ଚାଲିଛି ଆଜ୍ଞା।
ମାଙ୍କର ଆସୁଛି ଭସାଣି ଯାତ୍ରା, ମାଙ୍କୁ ବିଦାୟ ଦେବାକୁ ପଡ଼ିବ।
ଭସାଣି ଯାତ୍ରା। ଆମେ କାଲି ଦେବୁ।
ସମାଜକୁ କଣ ଆପଣ ମେସେଜ?
ଆମେ ତ ଦୁଃଖ ଲାଗିବ, 7 ଦିନ ଆମେ ରହିପାରିବୁନୁ। ଆମକୁ ମାଙ୍କର ଭସାଣି ଆମେ କାଲି ତ ବର୍ତ୍ତମାନ ଆମକୁ କାଲି ପରେ ଆମକୁ ଏ ଜାଗା ଯାହା ଲାଗିବ, ଆପଣ ଚିନ୍ତା କରନ୍ତୁ ଯେ ଲୋକାରଣ୍ୟ ଇଏ 7 ଦିନ ପର୍ଯ୍ୟନ୍ତ ଆମେ ଏଠି ବସିପାରିବୁନୁ। ବହୁତ କଷ୍ଟ ହେବ ଆମକୁ, ବହୁତ କଷ୍ଟ ହେବ। ଆଉ ମାଙ୍କର ଅର୍ଣ୍ଣାମେଣ୍ଟ ସବୁ ଚାନ୍ଦିର ଆଜ୍ଞା, ସେଇଟା ସବୁଠୁ ବଡ଼ ଜିନିଷ। ଆମେ ପ୍ରତ୍ୟେକ ବର୍ଷ ଯଦି ଆମର କିଛି ପଇସା ବଳିଲା, ତାହେଲେ ଆମେ ଦେଉଛୁ ଇଏ କରିବା ପାଇଁ ଅର୍ଣ୍ଣାମେଣ୍ଟ।
ମାଙ୍କର କେତେ ବଜେଟ୍ ରଖିଛନ୍ତି?
ବଜେଟରେ ଆମର କିଛି ସେଇଟା ବଜେଟ୍ ନାହିଁ ଆମର, ତ ଶୂନ୍ୟସ୍ତ ପୂଜା। ଆଉ ଯଦି ଆପଣ କିଛି ଆମକୁ ଦାନ କଲେ, ଯେଉଁ ଯେଉଁ ଲୋକ ଦାନ କରୁଛନ୍ତି, ଯେଉଁ ଚାନ୍ଦି ପାଇଁ ସବୁ ଲୋକ ଦାନ କରିଛନ୍ତି।
ମୋ ନାଁ କୁନା ଚୌଧୁରୀ, ମୋ ଘରଟା ଏଇଠି 706।
କହିବି, ଏତେ ମାଙ୍କର ପୂଜା ଏତେ ଧୁମଧାମରେ ହଉଛି।
ମୁଁ ଆଜ୍ଞା 44 ବର୍ଷ ହେଲା ପୂଜା ହେଲାଣି। ଆଗେ ଛୋଟରେ ହେଉଥିଲା, ତାପରେ ଆସ୍ତେ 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 ବଢ଼ି ଲୋକଙ୍କର ଦାନରେ ବଢ଼ି ବଢ଼ି ହେଲା। ଆମେ କାହାକୁ କାହା ପାଖକୁ ଯାଉନୁ ପଇସା ମାଗିବାକୁ, କାହା ପାଖକୁ ଇଏ ପାଇଁ ଯାଉନୁ କୌଣସି ଜିନିଷ ପାଇଁ। ତୋ ଇଚ୍ଛାରେ ଆମକୁ ଆସିକି ସେମାନେ ତାଙ୍କର ଦିଅନ୍ତି। ଏ ପାରିସବ ଲୋକମାନେ, ଆମେ କାହାକୁ ମାଗୁନାହୁଁ, କାହାକୁ ଇଏ ନାହିଁ, କାହା ଘର ଦୁଆର ମୁହଁକୁ ଯାଉନାହୁଁ, କାହାକୁ ଇଏ କରୁନାହୁଁ। ସବୁ ମାଆଙ୍କ ଇଚ୍ଛା, ସେଇ ମାଆର ଇଚ୍ଛା ଆଜ୍ଞା, ବୁଝିଲେ ଆଜ୍ଞା? ସବୁ ମାଆଙ୍କ ଇଚ୍ଛା। କାଲିଠୁ ଆଜ୍ଞା ଏ ରାସ୍ତା ପୁରା ଶୂନ ହେଇଯିବ, ଆମକୁ କାଁ କାଁ ଖାଁ ଲାଗିବ, ଖାଁ ଖାଁ ଲାଗିବ, ଆମେ ଟୋଟାଲ ବସିପାରିବୁନି।
ଆମେ କେମିତି ଗୋଟେ ଲାଗିବ, ନିଜେ ଗୋଟେ ଫିଲ୍ କରିବୁ ମା ନାହାନ୍ତି ବୋଲି।
ମାଙ୍କର ଚାନ୍ଦି ମେଢ଼ ବୋଧେ।
କିଛି ଅସୁବିଧା ନାହିଁ।
ଟ୍ରିପଲରେ ଅଛନ୍ତି ମିଷ୍ଟର ପ୍ରେମ କୁମାର, ଯାହା ତାଙ୍କର ଚେଷ୍ଟା ବି ବହୁତ।
କିନ୍ତୁ ଦୟାକରି ଠେଲାପେଲା
ତାପରେ ମୁଁ ମଞ୍ଚକୁ ନିବେଦନ କରିବି ଆମ ଅନୁଷ୍ଠାନର ସୁଗାୟକ ରଜନଙ୍କ ଦ୍ୱାରା ମାଙ୍କର ଭଜନ। ତାଙ୍କ ପାଇଁ ଏ ଗୀତ ଭଲ ହେଉଛି, ଶ୍ରୁତି ମଧ୍ୟ ରହିପାରୁଛି। ମୋର ବାମ ପଟେ ଯିଏ ବସିଛନ୍ତି କିବୋର୍ଡ଼ରେ ରୋହିତ କୁମାର, ତାଙ୍କ ପାଇଁ ମାନେ ସାତ ସ୍ୱରକୁ ସେ ବାନ୍ଧୁଛନ୍ତି ସେ କିବୋର୍ଡ଼ରେ। ସିଏ ନଥିଲେ ଏ ଗୀତ ଭଲ ହେଇପାରିବ ନାହିଁ। ଆଶା କରିବି ତାଙ୍କ ପାଇଁ ଗୋଟେ ଗୋଟେ କରତାଳି ନିଶ୍ଚୟ ଖୁସି ଲାଗିବ। ତାପରେ ପରେ ଅକ୍ଟୋ ପ୍ୟାଡ଼ରେ ଅଛନ୍ତି ଆମର ବଡ଼ ଭାଇ ପ୍ରକାଶ ଭାଇ। ପ୍ରକାଶ ଭାଇଙ୍କ ପ୍ୟାଡ଼ରେ ଏମିତି ଯାଦୁ ରହିଛି, ତାଳର ଗନ୍ତାଘର ସିଏ, ଯାହା ତାଙ୍କ ବିନା ଗୀତ ବି ହେଇପାରିବ। ଜୟ ଜଗନ୍ନାଥ। ତାପରେ ଏମିତି ସଙ୍ଗୀତରେ ତବଲା ବାଦକ, ତବଲା ବିନା ତବଲାରେ ସଙ୍ଗୀତ ହେଇପାରିବ। ଯେତେ ସୁର ଥାଉ, ଯେତେ ଯେତେ ଯାହା ଥାଉ, ତାଳ ସବୁଯାକ ଭର୍ତ୍ତି ହେଇଗଛନ୍ତି ତବଲା। ଏତେ ବଡ଼ ଯନ୍ତ୍ରକୁ ଯିଏ ସଜାଉଛନ୍ତି, ସିଏ ଆଉ କେହି ଆମର ଧନୁ ଭାଇ। ଜୟ ଜଗନ୍ନାଥ। ତାପରେ ପରେ ଢୋଲକ ଅଛନ୍ତି ରତନ ଭାଇ।